ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen vlog. ପ୍ରଥମତଃ ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା। ଆଜି ହେଉଛି ପ୍ରଥମ ରଜ। ରଜ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ ଆଉ ଏହା ସ୍ପେଶିଆଲି ଝିଅ ବୋହୂମାନଙ୍କର ପର୍ବ। ନାରୀ ଜାତିକୁ ସମ୍ମାନ ଦେଉଥିବା ଗୋଟେ ପର୍ବ, ଯାହାକି ଓଡ଼ିଆ ଜାତି ପାଳନ କରେ। ତ ଚାଲନ୍ତୁ, ଆଜି କେମିତି ରଜ ସେଲିବ୍ରେଟ୍ କଲେ 3 ଦିନ, ତାହା ମୁଁ ଏଠାରେ ନେଇ ଆସିଛି। ରଜର ପ୍ରଥମ ଦିନ ପ୍ରଥମତଃ ଷ୍ଟାର୍ଟ ହେଇଥିଲା ଚିଆ ସିଡ଼୍ ପାଣିରୁ। ଚିଆ ସିଡ଼୍ ୱାଟର୍ ପିଇ ସାରିଲା ପରେ ବନା ହେଇଥିଲା ଚାହା। ଜାଣିଥିବେ, ଓଡ଼ିଆ ଘରେ ଚାହା ଗୋଟେ ବହୁତ ସ୍ପେଶାଲ ଜିନିଷ। ଆଉ ଯେହେତୁ ରଜ ଥିଲା, ସେଥିପାଇଁ ପ୍ରଥମେ ବରା ପାଇଁ ପ୍ରିପାରେସନ୍ ହେଇଥିଲା। ତା ସହିତ ପିଠା ବନା ହେଇଥିଲା, ଭେଜିଟେବଲ୍ ପୁର ଦିଆ ହେଇଥିଲା ପିଠା, ତା ସହିତ ବିରି ପୁର ପିଠା। ପ୍ରଥମେ ତ ବରାକୁ ଛାଣି ଦେଇଥିଲି ଭଲସେ, କାରଣ ସେଟା ରାତିରୁ ବଟା ହେଇକି ରଖା ହେଇଯାଇଥିଲା, କେବଳ ସକାଳେ ଛଣା ହେଇଥିଲା। ବରା ଆପଣଙ୍କୁ କେମିତି ଭଲ ଲାଗେ? ଛୋଟ ଛୋଟ ଗୋଲ ଗୋଲ କି ଏମିତି ମଝିରେ କଣା ଥିବା ବରା? ମୋତେ ତ ଏଇ କଣା ଥିବା ବରା ବହୁତ ପସନ୍ଦ। ତ ରଜ ହେବ ଆଉ ପୋଡ଼ ପିଠା ନ ହେବ, ଏଇଟା ଇମ୍ପସିବଲ୍। ରଜ ମାନେ ପୋଡ଼ ପିଠାର ମଜା ହିଁ ଅଲଗା। ତ ତା ସହିତ ହେଇଥିଲା ଆମର ପୋଡ଼ ପିଠା ପୂର୍ବ ଦିନରୁ, ଯାହାକି ସକାଳୁ ସକାଳୁ ପୁରା ରେଡ଼ି ହେଇଯାଇଥିଲା, ଥଣ୍ଡା ମଧ୍ୟ ହେଇଯାଇଥିଲା। ଆଉ ଏଇଟା ପୁରା ସୁଜିରେ ବନା ହେଇଥିଲା ଆଉ ଏତେ ସଫ୍ଟ ହେଇଥିଲା। ଯେହେତୁ ଗୁଡ଼ ପଡ଼ିଛି, କଲର୍ ବି ବହୁତ ବଢ଼ିଆ ଥିଲା। ଆଉ କାଜୁ, ଖିସମିସ୍ ଏସବୁ, ନଡ଼ିଆ ପଡ଼ିକି, ଘିଅ ପଡ଼ିକି ପୁରା ଆମେଜିଂ ଟେଷ୍ଟ ଥିଲା। ତାପରେ ଦିନର ରୋଷେଇ ଷ୍ଟାର୍ଟ ହେଇଥିଲା। ପ୍ରଥମେ ତ ବରା ଛାଣି ଦେଇଥିଲି, ସେ ତେଲରେ ଟିକେ ପାମ୍ପଡ଼ ଛାଣି ଦେଇଥିଲି। ତ ଯାହା ବି ବରା ଛଣା ହେଇଥିଲା, ସେଥିରେ ହେଇଯାଇଥିଲା ଅଳ୍ପ ଦହିବରା। ଯାହା ବରା ଖାଇଥିଲେ ଆଉ ଯାହା ବଞ୍ଚି ଯାଇଥିଲା, ସେଥିରେ ବନେଇ ଦେଇଥିଲୁ ଦହିବରା। ଦହିବରା ବନେଇ ସାରିଲା ପରେ ଲଞ୍ଚ ପାଇଁ ପ୍ରିପାରେସନ୍ ହେଇଥିଲା। ପ୍ରଥମେ ହେଇଥିଲା ଡାଲି। ପ୍ରେସରରେ ଦେଖିପାରୁଥିବେ, ଏଠାରେ ହରଡ଼ ଡାଲି ନେଇଯାଇଛି ଆଉ ତାକୁ ଭଲସେ ପକାଇ ଦେଇ, ତା ଉପରେ ଟମାଟୋ ଦେଇ, ଲୁଣ, ହଳଦୀ ଦେଇ ଦେଇକି, ପାଣି ଦେଇ ଦେଇକି ମୁଁ ପ୍ରେସରରେ କିଛି ସମୟ ବସେଇ ଦେଇଥିଲି ସିଝିବା ପାଇଁ। ନର୍ମାଲି ରଜରେ ସମସ୍ତଙ୍କ ଘରେ ମଟନ୍, ଚିକେନ୍ ହେଇଥାଏ, କିନ୍ତୁ ଭେଜ୍ ବାଲାଙ୍କର ଫାଷ୍ଟ ପ୍ରିଫରେନ୍ସ ଥାଏ ପନିର। ତ ପନିରରେ ଆଜି ବନେଇଥିଲି ପନିର ଚିଲି। ସେଥିପାଇଁ ସେଥିରେ ଦେଇଥିଲି କର୍ଣ୍ଣଫ୍ଲୋର୍, ରେଡ଼୍ ଚିଲି ପାଉଡ଼ର, ବିଭିନ୍ନ ପ୍ରକାର ମସଲା। ତାକୁ ଭଲସେ ଟିକେ ଅଦା ରସୁଣ ପେଷ୍ଟ ଦେଇ ଭଲସେ ଗୋଳେଇ ଦେଇଥିଲି। ଗୋଳେଇଲା ପରେ କିଛି ସମୟ ରଖିଦେଇଥିଲି ମ୍ୟାରିନେଟ୍ ହେବା ପାଇଁ, ଯାହା ବି ସ୍ପାଇସେସ୍ ମସଲା ଆମର ଦିଆହେଇଛି ପନିରରେ, ଯେମିତି ଭଲସେ ସୋକ୍ କରିନେବ। ତାକୁ 5-10 ମିନିଟ୍ ରଖିଲା ପରେ ତେଲରେ ଫ୍ରାଏ କରିଦେଇଥିଲି। ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା, ଯାହାକି ନେବା ପାଇଁ ଆଟ୍ ଏ ଟାଇମ୍ ସମ୍ଭବ ନଥିଲା। ତ ଫାର୍ଷ୍ଟ ଆମେ ତେଲରେ ୟାକୁ ହାଲକା ଫ୍ରାଏ କରିଦେଇଥିଲି, ଦେଖିପାରୁଥିବେ। ଆଉ ଏଇଟା ବହୁତ ସଫ୍ଟ ଆଉ କଲରଫୁଲ୍ ଲାଗିଥିଲା। ଆପଣ ଏମିତି ବି ୟାକୁ ଖାଇପାରିବେ ଫ୍ରାଏ କଲା ପରେ। ବହୁତ ହି ଟେଷ୍ଟି ଲାଗିଥିଲା ଆଉ ଏଥିରୁ ହିଁ ଆମର ଅଧା ସରିଯାଇଥିଲା। ତାପରେ କ୍ୟାପ୍ସିକମ୍କୁ ଟିକେ ଭାଜି ଦେଇଥିଲି। କ୍ୟାପ୍ସିକମ୍ ହାଫ୍ ଫ୍ରାଏ ହେବା ପରେ ସେଥିରେ ଦେଇ ଦେଇଥିଲି କିଛି ପିଆଜ। ପିଆଜ ପନିରକୁ କିଛି ସମୟ ଭଲସେ ଫ୍ରାଏ କରିଦେଇଥିଲି, ଯେମିତି ଆମର କ୍ୟାପ୍ସିକମ୍ ଆଉ ପିଆଜ 50ରୁ 60% ଭାଜି ହେଇଯିବ। ତା ଭିତରେ ଭାଜି ଦେଇଥିଲି ଟିକେ ଆଳୁ, ଯାହାକି ପନିର ପାଇଁ ନୁହଁ, ଅଲଗା ତରକାରୀ ପାଇଁ ମଧ୍ୟ, କାରଣ ତେଲ ଟିକେ ଅଧିକ ଦେଇଥିଲି। ତ ମସଲା ଭଲସେ କଷି ସାରିଲା ପରେ ଅଳ୍ପ କିଛି ସ୍ପାଇସେସ୍ ମସଲା ଦେଇ କଷି ଦେଇଥିଲି। କଷିଲା ପରେ ଦେଇ ଦେଇଥିଲି tomato sauce, chilli sauce, soya sauce। ତା ସହିତ କିଛି ପାଣି ଦେଇକି ୟାକୁ ଭଲସେ ଟିକେ ମ୍ୟାରିନେଟ୍ ହେଲା ଭଳିଆ ବଢ଼ିଆ ସେ କଷି ଦେଇଥିଲି। କଷିଲା ପରେ ଅଳ୍ପ ପାଣି ଦେଇ ଦେଇଥିଲି, ଯେମିତି ସବୁ ଫ୍ଲେଭର୍ ନିଜ ଭିତରେ ମିଶିଯିବ। ଆଉ ଚୁଲି ରୋଷେଇର ଟେଷ୍ଟ ଟିକେ ଡିଫରେଣ୍ଟ ଥାଏ। ଯେତେ ବି ଗ୍ୟାସ୍ରେ ରୋଷେଇ କର, ଚୁଲିର ପୋଡ଼ା, ଚୁଲିର ଟେଷ୍ଟ ଟିକେ ଡିଫରେଣ୍ଟ ଥାଏ। ଏପରି ଭାବରେ ହେଇଯାଇଥିଲା ଆମର ପନିର। ପନିର ପରେ ବନେଇଥିଲି ଫିସ୍ ଆସିଥିଲା, ମାଛ ଆସିଥିଲା, ଚିଙ୍ଗୁଡ଼ି ମଧ୍ୟ ଆସିଥିଲା। ତ ଚିଙ୍ଗୁଡ଼ି ପ୍ରଥମେ ଫ୍ରାଏ ହେଇଯାଇଥିଲା, ସମସ୍ତେ ଖାଇ ଦେଇଥିଲେ ଫ୍ରେଶ୍ ପଖାଳ ସହିତ ମାଛ ଭଜା ଆଉ ଚିଙ୍ଗୁଡ଼ି ଭଜା। ତ ଏମିତି ମାଛକୁ ଭଲସେ ଡିପ୍ ଫ୍ରାଏ କରିଦେଇଥିଲୁ। ଡିପ୍ ଫ୍ରାଏ କଲା ପରେ ତାକୁ ମଧ୍ୟ ମସଲା ଦେଇକି ଭଲସେ ବନେଇ ଦେଇଥିଲି ଆମର ମାଛ ତରକାରୀ। ଯେବେ ବି ମାଛ କରୁଛନ୍ତି ଆଉ ଯେକୌଣସି ମସଲା କରୁଛନ୍ତି, ଗ୍ୟାସ୍ରେ କରନ୍ତୁ ବା ଚୁଲିରେ କରନ୍ତୁ, ଫ୍ଲେମ୍କୁ ଟିକେ ଲୋ ରଖିବେ, ନହେଲେ ପାଖରେ ଜିନିଷ ରଖିବେ ଯେଉଁଥିରେ ଆପଣ କଣ୍ଟ୍ରୋଲ୍ କରିପାରିବେ ତା'ର ଫ୍ଲେମ୍କୁ। ତ ଏମିତି ବଢ଼ିଆ ସେ କଷି ଦେଇଥିଲେ ଆଉ ଟେଷ୍ଟ ମଧ୍ୟ ବେସର ମସଲା ଦିଆ ଆମ୍ବୁଲ ପକା ମାଛ ଝୋଳର ଟେଷ୍ଟ କିଛି ନିଆରା, ଯାହାକି ଚୁଲିରେ ହେଇଥାଏ। ଆଉ ମୋତେ ଏ ଫ୍ଲେଭରଟା ବହୁତ ଭଲ ଲାଗେ, ବେସର ୱିଥ୍ ଆମ୍ବୁଲ। ତ ମୁଣ୍ଡ ପକାଇ ଦେଇଥିଲି। ମୁଣ୍ଡ ତରକାରୀ ହେବା ପରେ ଦେଖନ୍ତୁ, ସାଇଡ଼୍ରେ ରଖିଛି ମାଛ ଭଜା, ଯାହା ଏବେ କଡ଼େଇରେ ପଡ଼ିବ।
କିଛି ସମୟ ହେଲା ପରେ ମୋର ରେଡ଼ି ହେଇଯାଇଥିଲା ମାଛ ଭଜା। ତ ଲଞ୍ଚରେ ଆମେ କରିଥିଲୁ ମାଛ ତରକାରୀ, ମାଛ ଭଜା, ଡାଲି, ପନିରର ସାଧା ଆଇଟମ୍, ତା ସହିତ ଅଳ୍ପ କିଛି ବିରିୟାନୀ ହେଇଥିଲା କିଛି ସ୍ପେଶାଲ ଫରମାଇଶରେ ଲୋକଙ୍କ ପାଇଁ। ତ ଲଞ୍ଚ ପରେ ଡିନର୍ ପୂର୍ବରୁ ଆସିଥାଏ ଇଭିନିଂ। ଇଭିନିଂରେ ବନା ହେଇଥିଲା ଚାହା, ଯାହାକି ନର୍ମାଲି ସମସ୍ତଙ୍କ ଘରେ ବନା ହେଇଥାଏ ସନ୍ଧ୍ୟା ଟାଇମ୍ରେ ଚାହା। ଗରମ ହଉ, ଚାଏ ଲଭର୍ ତ ଗରମ ହଉ କି ଥଣ୍ଡା ହଉ, ତାଙ୍କର ଚାହା ହିଁ ଦରକାର। ତାପରେ ସକାଳେ ବନେଇଥିବା ଦହିବରା ସମସ୍ତେ ଗୋଟେ ଗୋଟେ ଖାଇ ଦେଇଥିଲେ। ତାପରେ ଡିନରରେ ବନେଇଥିଲି ରୁଟି। ରୁଟି ସହିତ କିଛି ଲୋକଙ୍କ ପାଇଁ ପରଟା ମଧ୍ୟ ବନେଇଥିଲା। ତ ରୁଟି ପରଟା ବନେଇଥିଲି, ବହୁତ ଫଟାଫଟ ଏମିତି ବନେଇ ଦେଇଥିଲି। ଆଉ ଏବେ ଯେଉଁ ଗରମ ହେଉଛି, ଗ୍ୟାସ୍ ପାଖରେ କାମ କରିବା ବହୁତ ହି ମୁସ୍କିଲ ହେଇଯାଉଛି। ଯାହା ହଉ, ଡିନର୍ ଆମର ଏମିତି ହିଁ ବନିଥିଲା, ରୁଟି ସହିତ ପରାଠା, ତା ସହିତ ବନିଥିଲା ଦିନରେ ଥିବା ମାଛ ତରକାରୀରେ ଗୋଟେ ବଢ଼ିଆ ମାଛ ଘାଣ୍ଟ। ତା ପାଇଁ ସାଧାବାଲାଙ୍କ ପାଇଁ ସାଧା ତରକାରୀ ଆଣ୍ଡ ଆଇଁଷବାଲାଙ୍କ ପାଇଁ, ଆମିଷବାଲାଙ୍କ ପାଇଁ ଏମିତି ମାଛ ମୁଣ୍ଡ ଆଉ କିଛି ଭଜା ମାଛର ପୁରା ମିକ୍ସ ଡାଲମା। ଏମିତି ସରିଥିଲା ଡେ 1। ଡେ 2ରେ ଏମିତି ସଜ ହେଇଯାଇଥିଲି ସକାଳୁ ସକାଳୁ। ଯାହା ତ ଗରମ, ଆପଣ ଏବେ ଜାଣିପାରୁଥିବେ କେତେ ଗୁଳୁଗୁଳି ହେଉଛି। ତ ଆଜି କିଛି କ୍ଲିପ୍ ନେବାକୁ ମୁଁ ଭୁଲି ଯାଇଥିଲି ବ୍ୟସ୍ତତା ଭିତରେ। ତ ଆଜି ଥିଲା ରଜ ସଂକ୍ରାନ୍ତି। ସମସ୍ତଙ୍କୁ ରଜ ସଂକ୍ରାନ୍ତିର ପ୍ରଥମ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ବନା ହେଇଥିଲା ଭାତ, ଡାଲମା, କ୍ଷୀରି, ଖଟା, ଭଜା। ଡିନରରେ ବନା ହେଇଥିଲା ପିଠା ୱିଥ୍ ଡାଲମା। ତାପରେ 4ଟା ବେଳେ କରିଥିଲୁ କିଛି ସୁଟ୍, ଯେମିତି ଟିକେ ଫଟୋ ଉଠେଇଥିଲୁ, ରିଲ୍ସ ବନେଇଥିଲି ଝିଅ ସହିତ। ତାପରେ ଆସିଥିଲା ଡେ 3। ଡେ 3ରେ ଆମ ଝିଅ ସାଙ୍ଗେ ଉଠେଇଥିଲି ଫଟୋ। ଏ ଯେଉଁ ଗରମ ହେଉଛି, କିଛି ଟାଇମ୍ ବି ମେକଅପ୍ ରହୁନି। ତ ସକାଳୁ ସକାଳୁ ବନା ହେଇଥିଲା ନର୍ମାଲ୍ ଯାହା ବି ଥାଏ ଦିନର ଖାଇବା। ତା ସହିତ ବନା ହେଇଥିଲା ଚାଉମିନ, ଇପି, ତା ସହିତ ପଖାଳ। ପୁଣି ବନା ହେଇଥିଲା ମାଛ ଭଜା, ଚିଙ୍ଗୁଡ଼ି ଭଜା। ଆଜି ବନା ହେଇଥିଲା ସ୍ପେଶାଲ୍ ଟିକେ ଚିଙ୍ଗୁଡ଼ି ତରକାରୀ। ତାପରେ ବନା ହେଇଥିଲା, ପୁଣି ହେଇଥିଲା ମାଛ ତରକାରୀ। ତାପରେ 4ଟା ବେଳେ କରିଥିଲୁ ଟିକେ ଦୋଳି ଖେଳା। ଯେହେତୁ ଦୋଳିକୁ ଏତେ ମେହନତରେ ବାନ୍ଧିଥିଲୁ, ତ ସବୁଦିନ ଟିକେ ଟିକେ ଦୋଳି ଖେଳା ହୁଏ। ରାତିରେ ଡିନରରେ ଥିଲା ପୁରୀ, ମିକ୍ସ କରି, କ୍ଷୀରି, ଡାଲମା ଆଉ ଖଟା। ଏମିତି ହେଇଯାଇଥିଲା ରଜ 3 ଦିନର ରଜ ମଉଜ। ରଜରେ ହେଇଥିଲା ଏମିତି କିଛି ଶାଢ଼ୀ। କହିବେ କେଉଁ ଶାଢ଼ୀଟି ମୋତେ ଭଲ ଲାଗୁଛି, ମାନେ ମୋ ଦେହରେ ସୁଟ୍ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲା। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଥିବା ବିଭିନ୍ନ ପ୍ରକାର ବ୍ଲଗ୍ ସହିତ କିଚେନ୍ ଟିପ୍ସ ଆଉ ରୋଷେଇ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।